ବିଧାନସଭା ଆରମ୍ଭରୁ ଗରମ। ଚଳିତ ଶୀତ ଅଧିବେଶନ ଆରମ୍ଭ ହୋଇଛି ଏବଂ ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ଗରମ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲା ହଟ୍ଟଗୋଳ ଦେଖିବାକୁ ମିଳିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆରମ୍ଭରୁ ହୋହାଲା ହଟ୍ଟଗୋଳ ହେବା ଫଳରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଏକାଥରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଶୀତ ଅଧିବେଶନ ଆରମ୍ଭରୁ ଗୃହ କାର୍ଯ୍ୟ ଅଚଳ ହୋଇଛି। ବିରୋଧୀଙ୍କ ହୋହାଲା ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଯୋଗୁଁ ପ୍ରଥମେ 12ଟା 25 ମିନିଟ୍ ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହାପରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବା ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆଉ ଥରେ ମୁଲତବୀ ରଖାଯାଇଛି। ବିଧାନସଭାରେ ଥିବା ସମ୍ବିଧାନ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ନ ରହିବା ନେଇ ଶୂନ୍ୟକାଳରେ ପ୍ରସଙ୍ଗକୁ ଉଠାଇଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ ଏହା ଦୁଃଖଦାୟକ, ଏହି ମାନସିକତା କ'ଣ, ଏହାକୁ ବିଧାନସଭାରୁ ପ୍ରତ୍ୟାହାର କରାଯାଉ ବୋଲି କହିଥିଲେ। ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ଦାବି କରିଥିଲେ। ଏହି ପ୍ରସଙ୍ଗରେ ବିଜେଡିକୁ କଂଗ୍ରେସ ସମର୍ଥନ କରିଥିଲା। ତେଣୁ ଏହାକୁ ନେଇ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଆଜି ଅଧିବେଶନ ଆରମ୍ଭରେ ପ୍ରଥମେ ଦିବଂଗତ ନେତାଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ଶୋକ ପ୍ରସ୍ତାବକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମର୍ଥନ କରିଥିଲେ। ଶୋକ ପ୍ରସ୍ତାବ ପରେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା। ପ୍ରଶ୍ନକାଳ ଆରମ୍ଭରୁ ଏକାଧିକ ପ୍ରସଙ୍ଗ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହରେ ହଟ୍ଟଗୋଳ କରିଥିଲେ। କନ୍ଧମାଳ ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରିଥିଲେ କଂଗ୍ରେସ ସଦସ୍ୟ। ଅନାହାର ମୃତ୍ୟୁ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲା କଂଗ୍ରେସ। ଏହା ସହ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ଏବଂ ହୋହଲା ହଟ୍ଟଗୋଳ ଯୋଗୁଁ ପ୍ରଥମେ 12ଟା 25 ଏବଂ ଏହା ପରେ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି।
ଅମୃତ କାଳର ସରକାର, ଡବଲ ଇଞ୍ଜିନ ସରକାର, ସରକାରର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଦୋଷ ଦେବି ନାହିଁ, ସେୟାକୁ ସ୍ୱାଧୀନତା ଦିବସ ବୋଲି ନିଜେ ଉଚ୍ଚାରଣ କରିସାରିଛନ୍ତି। So this is a fie upon our constitution. We are celebrating. The teeming millions of this country are celebrating constitution. ଇଏ ହେଲା ଆମ ପାଇଁ ରକ୍ଷା କବଚ constitution. ତେଣୁକରି I have raised that unless the speaker removes this, this will be a affront to the constitution. ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନାପସନ୍ଦ କରୁଛୁ।
ଭାରତର ସରକାର ଏମାନେ ଡେମୋକ୍ରେସିକୁ ଆଉ ସୋସିଆଲିଜମକୁ ନ ରଖିବା ଯେଉଁ ଷଡ଼ଯନ୍ତ୍ର କରିଥିଲେ ଯେ ଭାରତକୁ ଆଉ ସମ୍ବିଧାନ, ଯେଉଁ ସମ୍ବିଧାନ ଆମକୁ ବଞ୍ଚେଇ ରଖିଛି, ତାକୁ ମଧ୍ୟ ଏମାନେ ମାନୁନାହାନ୍ତି। ତେଣୁ ଆଜି ଯାହା ଗୋଟେ ବଡ଼ ବିଜୟ ହେଇଛି ଆଜି ସମ୍ବିଧାନ ଦିବସରେ ଯେ ଏମାନେ ଚାହୁଁନାହାନ୍ତି, ଆଜି ବି ସେକୁଲାର କଥା କହିପାରୁନାହାନ୍ତି ବିଜେପି, କେନ୍ଦ୍ରରେ ହଉ ରାଜ୍ୟରେ ହଉ, ଆଉ ସୋସିଆଲିଜମ କଥା କହିପାରୁନାହାନ୍ତି।
ଯାହା ବି ବିରୋଧୀ ଦଳ ଦାବି ଉଠାଉଛନ୍ତି, ତାପରେ ନିଶ୍ଚିତ ଭାବରେ ଯଦି କିଛି ଭୁଲ ଥିବ ତାକୁ ତର୍ଜମା କରାଯିବ। ଜାଣିଶୁଣି କେହି ସମ୍ବିଧାନକୁ ଅସମ୍ମାନ କରନ୍ତି ନାହିଁ। ତେଣୁ କିଛି ଯଦି ଭୁଲ ଅଛି ସେଥିରେ, ତାହେଲେ ନିଶ୍ଚିତ ଭାବରେ ତାକୁ ସଂଶୋଧନ କରାଯିବ। ସରକାର ତାପରେ ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ନେବେ।
ଇଏ ଥିଲା ପ୍ରତିକ୍ରିୟା ସଦସ୍ୟମାନଙ୍କର। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ବର୍ତ୍ତମାନ ସିଧାସଳଖ ବିଧାନସଭା ପରିସରରୁ ରହିଛନ୍ତି, ଡେପୁଟି ମ୍ୟାନେଜିଂ ଏଡିଟର ରହିଛନ୍ତି ଇନପୁଟର। ପ୍ରଶାନ୍ତ ବରିଷ୍ଠ ସହଯୋଗୀ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ, ଶୀତ ଅଧିବେଶନ ଏବଂ ଯାହା ପୂର୍ବରୁ ଚର୍ଚ୍ଚା ଥିଲା ଯେ ଏହା ସରଗରମ ରହିବ, ଗରମ ରହିବ, ପ୍ରାରମ୍ଭରୁ ଏହା ଦେଖିବାକୁ ମିଳିଲା। ଦୁଇ ଦୁଇ ଥର ବର୍ତ୍ତମାନ ଗୃହ ମୁଲତବୀ।
ମନୋଜ, ଆପଣ ଦେଖନ୍ତୁ, ରାଜ୍ୟରେ ବାହାରେ ତ ଶୀତ, କିନ୍ତୁ ବିଧାନସଭା ଅଧିବେଶନର ଗୃହ ଭିତରେ କିନ୍ତୁ ଆରମ୍ଭରୁ ତାତି ରହିଛି, ଅର୍ଥାତ୍ ଗୃହ ସରଗରମ ରହିଛି ପ୍ରଥମ ଦିନରୁ। ଆଜି ପ୍ରଥମ ଦିନରେ ଶୋକ ପ୍ରସ୍ତାବ ପରେ ଦୁଇ ଦୁଇଟି ପ୍ରସଙ୍ଗକୁ ବିରୋଧୀ ସାମ୍ନାକୁ ଆଣିଥିଲେ ଏବଂ ଦୁଇଟି ପ୍ରସଙ୍ଗକୁ ନେଇକି ସେମାନେ ନାରାବାଜି କରିଥିଲେ, ଯେଉଁଥିପାଇଁ କି ପ୍ରଥମେ 12ଟା 25 ଯାଏ ଗୃହ ମୁଲତବୀ ରହିଥିଲା, ପରେ ଶୂନ୍ୟକାଳ ଆରମ୍ଭରୁ ମଧ୍ୟ ସମାନ ଦୃଶ୍ୟ ଗୃହରେ ଦେଖିବାକୁ ମିଳିଥିଲା ଏବଂ ଗୃହ ପୁଣି 4ଟା ଯାଏ ମୁଲତବୀ ଅଛି। କଥା ହେଉଛି ଯେ ଆପଣ ଜାଣିଛନ୍ତି ଦୁଇଟି ପ୍ରସଙ୍ଗ ଉଠିଥିଲା ଗୃହରେ।
ପ୍ରଥମେ କଂଗ୍ରେସ ଆଣିଥିଲା କନ୍ଧମାଳର ଯେଉଁ ଆମ୍ବ ଟାକୁଆ ପ୍ରସଙ୍ଗ, ଆମ୍ବ ଟାକୁଆ ଖାଇକି ଅଖାଦ୍ୟ ଖାଇ ଲୋକେ ଅନାହାରରେ ରହିଛନ୍ତି ଏବଂ ଅଖାଦ୍ୟ ଖାଇଛନ୍ତି, ଯେଉଁଥିପାଇଁ କି ମୃତ୍ୟୁ ଘଟିଛି। ଏ ଘଟଣାକୁ ସାମ୍ନାକୁ ଆଣିଥିଲା ଏବଂ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ତାର ଦାବି କରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଛନ୍ତି, ସେହି ସମାନ ସମୟରେ ବିଜେଡି ଆଜି ସମ୍ବିଧାନ ଦିବସରେ ସମ୍ବିଧାନ ପ୍ରସଙ୍ଗ ଉଠାଇଥିଲା। ବିଜେଡିର ସଦସ୍ୟମାନଙ୍କର ଯୁକ୍ତି ରହିଥିଲା ଯେ ବିଧାନସଭାକୁ ପ୍ରବେଶ କଲାବେଳେ ଯେଉଁ ସମ୍ବିଧାନର ମୁଖବନ୍ଧ ରଖାଯାଇଛି, ସେ ମୁଖବନ୍ଧରେ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ, ତେଣୁ ପ୍ରିଆମ୍ବୁଲକୁ ଏଭଳି କାହିଁକି ବିକୃତ କରାଯାଇଛି ବୋଲି ଦାବି କରିଥିଲା ଏବଂ ଯୁକ୍ତି ବାଢ଼ିଥିଲା। ଗୃହ ଭିତରେ ବରିଷ୍ଠ ବିଧାୟକ ଯିଏ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ଗୃହରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବେ ରହିଛି, ଏ ଦୁଇ ଶବ୍ଦ ଏଥିରେ ରଖାଯିବା କଥା, କିନ୍ତୁ ଦୁଇ ଶବ୍ଦ ନାହିଁ। ତେଣୁ ଯେଉଁ ପ୍ରିଆମ୍ବୁଲରେ ଦୁଇଟି ଶବ୍ଦ ଧର୍ମନିରପେକ୍ଷ ସମାଜବାଦ ଶବ୍ଦ ନାହିଁ, ତାକୁ କାହିଁକି ଏଠି ସ୍ଥାନିତ କରାଯାଇଛି ଏବଂ ଯାହା ବର୍ତ୍ତମାନ ପରିବର୍ତ୍ତିତ ହେଇଛି ତାକୁ କାହିଁକି ସ୍ଥାନିତ କରାଯାଇନି, ପ୍ରିଆମ୍ବୁଲରେ ତ୍ରୁଟି କିଭଳି ଭାବରେ ରହିଛି, ସେ ତ୍ରୁଟିଯୁକ୍ତ ପ୍ରିଆମ୍ବୁଲକୁ ଏଠି ରଖା ନଯାଉ, ଏଟା ଯୁକ୍ତି ବାଢ଼ିଥିଲେ, ତାକୁ ପ୍ରତ୍ୟାହାର କରାଯାଉ ବୋଲି କହିଥିଲେ। ତେଣୁ ଏ ପ୍ରସଙ୍ଗକୁ ନେଇକି ସେମାନେ ଗୃହରେ ନାରାବାଜି କରିଥିଲେ ଏବଂ ଗୋଟେ ପଟେ ଆମ୍ବ ଟାକୁଆ ପ୍ରସଙ୍ଗ ଏବଂ ଗୋଟେ ପଟେ ସମ୍ବିଧାନ ପ୍ରସଙ୍ଗ ଏକୁ ଉଠାଇଥିଲେ ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟ। ଗୃହ ବାହାରେ ମଧ୍ୟ ସମ୍ବିଧାନ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ବିଜେଡି ସହିତ ସ୍ୱର ମିଳାଇଛି। ଏ ପ୍ରସଙ୍ଗକୁ ନେଇ ଯେତେବେଳେ ନାରାବାଜି କରିଥିଲେ, ବାଚସ୍ପତି ଗୃହକୁ 12:25 ଯାଏ ମୁଲତବୀ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୂନ୍ୟକାଳରେ ବିଜେଡି ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ପ୍ରସଙ୍ଗ ପୁଣି ଉଠାଇଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେପଟେ ଇରାଶିଷ ଆଚାର୍ଯ୍ୟ ବିଜେପିର ଯିଏ ସଦସ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆପଣ ଯେଭଳି ଦେଖୁଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଏହା କୌଣସି ତ୍ରୁଟି ନାହିଁ, କେହି ଭୁଲ ତ୍ରୁଟିରେ ରଖୁନାହାନ୍ତି, ଏକଥା ମଧ୍ୟ ଇରାଶିଷ କହିଥିଲେ ଏବଂ ଆମେ ତାକୁ ଗ୍ରହଣ କରୁଛୁ, ଏ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଇରାଶିଷ ଆଚାର୍ଯ୍ୟ, ଯାହାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ଆଉ ଉଭୟ କଥା କଟାକଟି ହେଇଥିଲା ଏବଂ ବିରୋଧୀ ବିଜେଡି ସଦସ୍ୟ ନାରାବାଜି କରିଥିଲେ, ଗୃହ ସ୍ୱାଭାବିକ ହେଇପାରିନଥିଲା। ତେଣୁ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହକୁ ପୁଣି ଥରେ ମୁଲତବୀ କରିଛନ୍ତି।
ପ୍ରଶାନ୍ତ, ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ କ'ଣ ରହିବ ସରକାରୀ ଦଳର କିମ୍ବା ବିରୋଧୀ ଦଳର?
ଦେଖନ୍ତୁ, ଆଜି ଯେହେତୁ ଅପରାହ୍ନ ଆପଣ ଜାଣିଛନ୍ତି ଯେ ଅତିରିକ୍ତ ବଜେଟ୍ ଆସିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ଗୃହରେ ଉପସ୍ଥାପନ କରିବେ, ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ତେଣୁ ନିଶ୍ଚିତ ଭାବରେ ଯାହା ରହିଛି ବଜେଟ୍ ସମୟ ଉପସ୍ଥାପିତ ହେବ। ତା ପୂର୍ବରୁ ବିରୋଧୀ ଯଦି ଏ ପ୍ରସଙ୍ଗ ଉଠାଇ ପାରନ୍ତି, ବାଚସ୍ପତି ତାଙ୍କୁ ଡାକିକି ଆଲୋଚନା କରିପାରନ୍ତି ବିରୋଧୀଙ୍କ ସହିତ ଏବଂ ତାଙ୍କର ଯେଉଁ ଦାବି ରହୁଛି ପୁଣି ସେମାନେ ଗୃହରେ ଉଠାଇ ପାରନ୍ତି। ଅପେକ୍ଷା ରହୁଛି ଯେ 4ଟାରେ ଯେତେବେଳେ ଗୃହ ଆରମ୍ଭ ହେବ, ବିରୋଧୀଙ୍କର ଗୃହରେ ଆଭିମୁଖ୍ୟ କ'ଣ ରହୁଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ଗୃହରେ ଆଜି ଅତିରିକ୍ତ ବଜେଟ୍ ଆସିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟକୁ ଗୃହରେ ଆଣିବେ।
ବିଲକୁଲ, ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ରହିଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଯେଭଳି ସୂଚନା ରଖୁଥିଲେ ଯେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ବର୍ତ୍ତମାନ ଘୋଷଣା କରାଯାଇଛି। ପ୍ରଶାନ୍ତ, ପୂର୍ବରୁ ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ସମସ୍ତେ କଥା କହିଥିଲେ ଯେ ପୂର୍ବ ଅଧିବେଶନ ଭଳି ଚଳିତ ଅଧିବେଶନର 30ଟି କାର୍ଯ୍ୟ ଦିବସକୁ ସୁରୁଖୁରୁରେ କିଭଳି ନିଆଯିବ, ଗୋଟେ ଆଲୋଚନା କରାଯିବ, ଓଡ଼ିଶାବାସୀଙ୍କର ସବୁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆଲୋଚନା କରାଯିବ, ଭଲ ଡିବେଟ୍ ହେବ, ସମସ୍ୟା ସମାଧାନର ବାଟ ବାହାରିବ। କିନ୍ତୁ ଆରମ୍ଭରୁ ତ ଏଭଳି ଦେଖିବାକୁ ମିଳିଲାଣି।
ଦେଖନ୍ତୁ, ଆପଣ ଜାଣନ୍ତି ଯେ ଗୃହ ସ୍ୱାଭାବିକ କିଭଳି ଚାଲିପାରିବ, ବାଚସ୍ପତି ସର୍ବଦଳୀୟ ବୈଠକ କରିଥିଲେ। ତା ସହିତ ଆପଣ ଜାଣିଛନ୍ତି ଯେ ଗତକାଲି ତିନି ଦଳ ଯେଉଁ ରହିଛି, ବିଜେଡି ବିରୋଧୀ ଦଳ ଭାବରେ ତାର କ'ଣ ରଣନୀତି ରହିବ, କେଉଁ କେଉଁ ପ୍ରସଙ୍ଗ ଗୃହରେ ଆଣିବ, ସରକାରଙ୍କୁ ଘେରିବ, ତାଙ୍କର ମଧ୍ୟ ରଣନୀତି ପ୍ରସ୍ତୁତ ହେଇଛି। କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା, ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଖାସ କରି ଶାସକ ଦଳ ମଧ୍ୟ ବିଜେପି ମଧ୍ୟ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି। ସରକାର ଆ ଭିତରେ ନୂଆ ସରକାର ଆସିବା ପରେ ଯେଉଁ ଯେଉଁ କଥା ସରକାର କରିଛନ୍ତି, ଯାହା ଲୋକଙ୍କ ସମସ୍ୟା ସମାଧାନ ହେଇଛି, ନୂଆ ଯୋଜନା ଯାହା ଆଣିଛନ୍ତି ଏବଂ ତାର ସଫଳତା ଫ୍ଲୋରକୁ ମଧ୍ୟ ଆଣିବେ ଏବଂ ଯାହା ବିରୋଧୀ କହିବେ ତାକୁ କିଭଳି ଭାବରେ ଜବାବ ରଖାଯିବ ତାଙ୍କର ମଧ୍ୟ ରଣନୀତି କରିଛନ୍ତି। ଉଭୟ ବିଧାନସଭାରେ ବାଚସ୍ପତି ଚାହିଁବେ ଗୃହ ସୁରୁଖୁରୁରେ ଚାଲୁ, କିନ୍ତୁ ଏଠି ପ୍ରସଙ୍ଗ ବିରୋଧୀ ତାଙ୍କ ପାଖରେ ଅଧିକାର ରହିଛି, ସେ ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉଠାଇ ପାରିବେ ଏବଂ ସରକାର ତାର ଜବାବ ମଧ୍ୟ ଦେବେ ଏବଂ ଆଲୋଚନା ହେବ। କିନ୍ତୁ ଏଇ ପ୍ରସଙ୍ଗକୁ ଯେଉଁ ଯେଉଁ ପ୍ରସଙ୍ଗ ଆସିବ କିଭଳି ସ୍ୱାଭାବିକ ଢଙ୍ଗରେ ଆଲୋଚନା ହେଇପାରିବ, ଗୃହ ସ୍ୱାଭାବିକ ଚାଲିବ, ଏକୁ ବାଚସ୍ପତିଙ୍କର ଭୂମିକା ରହୁଛି, ବିରୋଧୀଙ୍କର ଭୂମିକା ରହୁଛି, ଶାସକଙ୍କର ଭୂମିକା ରହୁଛି। ତେଣୁ ଏବେ ଅପେକ୍ଷା ରହୁଛି ଯେ ବାକି ଦିନଗୁଡ଼ିକ, ଆଜି ତ ଆରମ୍ଭରୁ ଗୃହରେ ତାତି ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ଅବସ୍ଥାରେ ବିରୋଧୀ କେଉଁ କେଉଁ ପ୍ରସଙ୍ଗ ଉଠାଉଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ବାଚସ୍ପତି କିଭଳି ଭାବରେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଗୃହ ସ୍ୱାଭାବିକ ପାଇଁ ସେମାନଙ୍କୁ ବୈଠକ ଡାକୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଶାସକ ଦଳର ଆଭିମୁଖ୍ୟ କ'ଣ ରହୁଛି। ଏ ତିନି ଜଣଙ୍କର ଆଭିମୁଖ୍ୟ, ଖାସ କରିକି ବିରୋଧୀ ଏବଂ ଶାସକ ଦଳର ଆଭିମୁଖ୍ୟ ଉପରେ ନିର୍ଭର କରୁଛି ଗୃହ କେତେ ସ୍ୱାଭାବିକ ଚାଲିପାରିବ।
ପ୍ରଶାନ୍ତ, ଅତିରିକ୍ତ ବଜେଟକୁ ନେଇ କ'ଣ ସୂଚନା?
ଦେଖନ୍ତୁ, ଆଜି ଅତିରିକ୍ତ ବଜେଟ୍ ଯେତେବେଳେ ଆସିବ ଏବଂ ମୁଖ୍ୟମନ୍ତ୍ରୀ ଯେ ଅର୍ଥ ବିଭାଗ ଦାୟିତ୍ୱ ନିଜ ହାତରେ ରଖିଛନ୍ତି ମୋହନ ଚରଣ ମାଝୀ, ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅତିରିକ୍ତ ବଜେଟ୍କୁ ମଧ୍ୟ ମଞ୍ଜୁରୀ ଆସିବ। କିନ୍ତୁ ଏବେ ଅପେକ୍ଷା ରହୁଛି ଯେ କେଉଁ ଉପରେ କେଉଁ ବିଭାଗ କେତେ ଅତିରିକ୍ତ ବଜେଟ୍ ଆଣୁଛନ୍ତି ଏବଂ ପୂର୍ବରୁ ଏ ଅତିରିକ୍ତ ବଜେଟ୍କୁ ମଧ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦରେ ମଧ୍ୟ ମଞ୍ଜୁରୀ ମିଳିସାରିଛି ଏବଂ ଅପେକ୍ଷା ରହୁଛି ଗୃହରେ କେତେବେଳେ ଅତିରିକ୍ତ ବଜେଟ୍ ଆଜି ଉପସ୍ଥାପନ ହେବ ଏବଂ ଅତିରିକ୍ତ ବଜେଟ୍ ଉପସ୍ଥାପନ ବେଳେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ଡେପୁଟି ମ୍ୟାନେଜିଂ ଏଡିଟର ନ୍ୟୁଜ୍ 7ର ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଥିଲେ ଏବଂ ବିଧାନସଭା ପରିସରରୁ ଏ ନେଇ ଅଧିକ ସୂଚନା ରଖୁଥିଲେ। ଏବଂ ଆଜି ବିଧାନସଭା ଆରମ୍ଭରୁ ସରଗରମ ପରିସ୍ଥିତି ଦେଖିବାକୁ ମିଳିଛି। ବିଧାନସଭା ଶୀତକାଳୀନ ଅଧିବେଶନ ଆଜି ପ୍ରଥମ ଦିନ। ଗତକାଲି ସର୍ବଦଳୀୟ ବୈଠକ ଯେତେବେଳେ ବସିଥିଲା, ନିଷ୍ପତ୍ତି ହୋଇଥିଲା, ସମସ୍ତେ କହିଥିଲେ ଯେ 30ଟି ଯେଉଁ କାର୍ଯ୍ୟ ଦିବସ ରହିଛି, ସେ 30ଟି କାର୍ଯ୍ୟ ଦିବସ ଯେଭଳି କିଛି ବି ସମୟ ଅପଚୟ ନ ହେବ, ସେଥିପାଇଁ ସମସ୍ତଙ୍କର ସହମତି ଥିଲା। କିନ୍ତୁ ବିରୋଧୀଙ୍କ ପାଖରେ ଯେଉଁ ପ୍ରସଙ୍ଗ ରହିଛି, ତାକୁ ନେଇ ସେମାନେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇ ଆସିଥିଲେ ଏବଂ ଅନେକ କଥା ସେମାନେ ଆଜି ଉତ୍ଥାପନ କରିଛନ୍ତି, ଯାହାଫଳରେ ଆଜି ଆରମ୍ଭରୁ ଗରମ ଦେଖିବାକୁ ମିଳିଛି। ପ୍ରଥମେ ଗୃହକୁ ମୁଲତବୀ କରାଯାଇଥିଲା 12:25 ପର୍ଯ୍ୟନ୍ତ, ତାପରେ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆଜି ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଅପେକ୍ଷା ରହିଛି ଅପରାହ୍ନ 4ଟାକୁ ଏବଂ ଆଜି ଅତିରିକ୍ତ ବଜେଟ୍ ମଧ୍ୟ ଆସିବାର ରହିଛି ବିଧାନସଭାରେ।